ଆନନ୍ଦପୁର ଥାନାରେ କେସ୍ ଦେଲା ପରେ କୌଣସି ତଦନ୍ତ ହେଲା ନାହିଁ। ଯେତେବେଳେ ଏଫଆଇଆର୍ ବି ଦର୍ଜ କଲେନି, ସେଥିପାଇଁ ଆମେ ଆସିକି ହ୍ୟୁମାନ୍ ରାଇଟ୍ସରେ ଆଉ ମହିଳା କମିଶନର ଦ୍ୱାରସ୍ଥ ହେଇଛୁ। ଗତ ଦିନରେ ଯେତେବେଳେ ଏଇ ପାର୍ଟି ହେଲା ଯେ ପଞ୍ଚାୟତ ସମିତି ମିଟିଂରେ ଯେତେବେଳେ ଭାଗୀରଥୀ ସେଠି ଅପମାନ ଦେଇକି ମୋତେ ସେଠୁ ବାହାର କଲେ, ତାପରେ ମୋ ନାଁରେ ମିଛ କେସ୍ ବି ଦେଇଥିଲେ ସେମାନେ ଦୁଇ ଜଣ ସମିତି ସଭ୍ୟା କୋଳିମାଟିର ଆଣିକି ସେମାନଙ୍କୁ ମୁଁ ମିଛରେ ସେମାନେ ମୋ ନାଁରେ ଗୋଟେ କେସ୍ ତାଙ୍କ ଦସ୍ତଖତ ଆଣିକି ଦେଇଥିଲେ ଯେ ମୁଁ ସେମାନଙ୍କୁ ଜାତିଆଣ କଥା କହିକିରି ତାଙ୍କୁ ଗାଳିମନ୍ଦ ଦେଇଥିଲି। ତା ପରଦିନ ସେମାନେ ଯେତେବେଳେ ଜାଣିଲେ ମିଛ ଦସ୍ତଖତ ନେଇକିରି ସେମାନେ ମୋ ନାଁରେ କେସ୍ ଦେଇଛନ୍ତି ବୋଲିକିରି, ସେମାନେ ଆସିକି ପୁଣି ୱିଡ୍ର କରିଛନ୍ତି କେସ୍କୁ। ଯଦି ସେ ମିଛ କେସ୍ ଦେଇପାରନ୍ତି, ଆଗାମୀ ଦିନରେ କ'ଣ ବି ସେଇ ପ୍ରକାର ଷ୍ଟେପ୍ ନେଇପାରନ୍ତି, ମୁଁ ବି ସେଥିପ୍ରତି ବି ମୋର ସନ୍ଦେହ ଅଛି। ଯେହେତୁ ବିଧାୟକ ଅଛନ୍ତି, ତାଙ୍କର ଶାସକ ଦଳର ବିଧାୟକ ଅଛନ୍ତି, ତାଙ୍କ ବଳ ଯେତେ ଦୂର ସେ ଲଗେଇବେ ବୋଧେ ହଇରାଣ କରିବା ପାଇଁ ହଉ କିମ୍ବା ଜୀବନରୁ ମାରିଦେବା ପାଇଁ ହଉ, ସେ ପ୍ରକାର ଭୟ ବି ମୋ ମନରେ ଆସୁଛି। ସେଥିପାଇଁ ହ୍ୟୁମାନ୍ ରାଇଟ୍ସ ଆଉ ମୁଁ ମହିଳା କମିଶନର ପାଖରେ ଦ୍ୱାରସ୍ଥ ହେଇଛି। ଆଗାମୀ ଦିନରେ ଦେଖାଯାଉ କ'ଣ କରୁଛନ୍ତି ପ୍ରଶାସନ, ଅପେକ୍ଷା କରିକି ଆମେ ଅଛୁ ଏବେ।